ବେଙ୍ଗଲରେ ଅମିତ ଶାହଙ୍କ ଗର୍ଜନ। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ କିଛି ଭିନ୍ନ ରୂପ ଦେଖିବାକୁ ପଡ଼ିବ, କିଛି ଭିନ୍ନ ଦେଖିବେ ବେଙ୍ଗଲବାସୀ। ନିର୍ବାଚନରେ ପୂର୍ବରୁ ବିଜେପି ରଣନୀତି ଜୋରଦାର କରିଛି। 2 ଦିନିଆ ବେଙ୍ଗଲ ଗସ୍ତରେ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏ ଅବସରରେ ମୁର୍ଶିଦାବାଦ ଦଙ୍ଗା, ଅନୁପ୍ରବେଶ, ଆଇନ ଶୃଙ୍ଖଳା, ଅପରେସନ ସିନ୍ଦୁରକୁ ନେଇ ମମତାଙ୍କ ଚୁପ୍ପିକୁ ନେଇ ବର୍ଷିଛନ୍ତି ଅମିତ ଶାହ। ଦେଖନ୍ତୁ ରିପୋର୍ଟ। ଗୃହମନ୍ତ୍ରୀ ଅମିତ ଶାହଙ୍କ 2 ଦିନିଆ ପଶ୍ଚିମବଙ୍ଗ ଗସ୍ତ। କହିଲେ ପଶ୍ଚିମବଙ୍ଗ ଅପରାଧ ପଛରେ ଟିଏମସି ଓ ବାମ ଦଳର ହାତ। ମୁସଲିମ ଭୋଟ ବ୍ୟାଙ୍କ ପାଇଁ ଦେଶ ସ୍ୱାର୍ଥକୁ ଅଣଦେଖା କରୁଛନ୍ତି ମମତା। ପହଲଗାମ ଆକ୍ରମଣ ବେଳେ ଚୁପ୍ ଥିଲେ, ଏବେ ଅପରେସନ ସିନ୍ଦୁରକୁ କରୁଛନ୍ତି ବିରୋଧ। 2026ରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ, କିନ୍ତୁ ଏହାର ଢେର ପୂର୍ବରୁ ନିର୍ବାଚନୀ ରଣନୀତି ଜୋରଦାର କରିଛି ବିଜେପି। କୋଲକାତା ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଆଉ ଏଥର ବଙ୍ଗଳାର ମହିଳାମାନେ ମମତା ଦିଦିଙ୍କୁ ସିନ୍ଦୁରର ଗୁରୁତ୍ୱ ବୁଝାଇଦେବେ ବୋଲି କହିଛନ୍ତି। ବେଙ୍ଗଲରେ ଚାଲିଛି ତୁଷ୍ଟୀକରଣ ରାଜନୀତି। ମମତା ବାନାର୍ଜୀ ଅନୁପ୍ରବେଶକାରୀଙ୍କ ପାଇଁ ରାଜ୍ୟର ସୀମା ଖୋଲି ଦେଇଛନ୍ତି, ଯାହାର ଜବାବ 2026ରେ ବେଙ୍ଗଲବାସୀ ନିଶ୍ଚୟ ଦେବେ। ଆଉ 2026 ବେଙ୍ଗଲ ନିର୍ବାଚନ କେବଳ ପଶ୍ଚିମବଙ୍ଗର ସୁରକ୍ଷା ନୁହେଁ, ସାରା ଦେଶର ସୁରକ୍ଷା ପାଇଁ ନିର୍ବାଚନ ବୋଲି କହିଛନ୍ତି ଅମିତ ଶାହ। ଏହା ସହ ସାଧାରଣ ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା ପହଞ୍ଚାଇବାକୁ ବିଜେପି କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି।
का चुनाव सिर्फ बंगाल का भविष्य नहीं तय करता है, बंगाल का चुनाव देश की सुरक्षा के साथ जुड़ा हुआ चुनाव है, क्योंकि ममता बनर्जी ने हमारे देश की सीमाओं को बांग्लादेशियों के लिए खुला कर दिया है। इनके आशीर्वाद से घुसपैठ हो रही है। मुझे बताओ मित्रों, घुसपैठ रोकनी चाहिए या नहीं रोकनी चाहिए? घुसपैठ केवल और केवल कमल फूल की सरकार रोक सकती है।
ପହଲଗାମ ଆତଙ୍କବାଦୀ ଆକ୍ରମଣରେ ବଙ୍ଗଳାର ପର୍ଯ୍ୟଟକଙ୍କର ମୃତ୍ୟୁ ହେବା ପରେ ମମତା ବାନାର୍ଜୀ ଚୁପ୍ ରହିଥିଲେ। ମୁର୍ଶିଦାବାଦ ଦଙ୍ଗା ରାଜ୍ୟ ପ୍ରାୟୋଜିତ ଥିଲା। ଗୃହ ମନ୍ତ୍ରାଳୟ ଏଠାରେ ବିଏସ୍ଏଫ୍ ମୁତୟନ କରିବା ବିଷୟରେ କଥା ହୋଇଥିଲା, କିନ୍ତୁ ମମତା ସରକାର ଏହା ହେବାକୁ ଦେଇନଥିଲେ, ଯାହାଫଳରେ ହିଂସା ଜାରି ରହିଥିଲା। ପଶ୍ଚିମବଙ୍ଗରେ ଖୋଲାଖୋଲି ଭାବରେ ସରକାରୀ ଚାକିରି ବିକ୍ରି ହେଉଛି, ଏ ପ୍ରକ୍ରିୟା ଏବେ ବନ୍ଦ ହେବା ଉଚିତ। 2026ରେ ବିଜେପି ସରକାରକୁ ଫେରିଲେ ମମତା ବାନାର୍ଜୀଙ୍କ ଦ୍ୱାରା ପ୍ରତାରିତ ହୋଇଥିବା ଲୋକଙ୍କୁ ନ୍ୟାୟ ମିଳିବ ବୋଲି କହିଛନ୍ତି ଅମିତ ଶାହ। ଶାହ ଏହା ମଧ୍ୟ କହିଛନ୍ତି ଯେ ଗତ ବିଧାନସଭା ନିର୍ବାଚନରେ ବିଜେପିକୁ 40% ଭୋଟ ମିଳିଥିଲା। ଏବେ ଏହା ଆମକୁ କେବଳ କିଛି ପ୍ରତିଶତ ଅଧିକ ଭୋଟ ଯୋଡ଼ିବାକୁ ପଡ଼ିବ ଏବଂ ଆମେ ସରକାର ଗଠନ କରିବୁ।
ये वादा करना चाहता हूं कि यहां तृणमूल की सरकार जाते ही हमारे कार्यकर्ताओं के हत्या के अपराधियों को जमीन में गाड़ा है तो भी बाहर निकालकर सजा करने का काम करें।
ସେପରି ୱାକଫ ସଂଶୋଧନ ଆଇନକୁ ନେଇ ମୁର୍ଶିଦାବାଦରେ ହୋଇଥିବା ଦଙ୍ଗାକୁ ନେଇ ମମତାଙ୍କୁ ଟାର୍ଗେଟ କରିଥିଲେ ଶାହ। ଏହି ଦଙ୍ଗାରେ ଅନେକ ବରିଷ୍ଠ ଟିଏମସି ନେତା ସାମିଲ ଥିଲେ। ଦଙ୍ଗାରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନେକ ଆହତ ହୋଇଥିଲେ। ମମତା ବାନାର୍ଜୀ ତୁଷ୍ଟୀକରଣ ରାଜନୀତି ପାଇଁ ଅନେକ ଆଇନ ବିରୋଧୀ କାର୍ଯ୍ୟ କରୁଥିବା କହିଛନ୍ତି ସେ। ପଶ୍ଚିମବଙ୍ଗ ସରକାର ବିଏସ୍ଏଫ୍କୁ ଆବଶ୍ୟକ ଜମି ଦେଇନାହାନ୍ତି। ଯଦି ଟିଏମସି ବିଏସ୍ଏଫ୍କୁ ଜମି ଦିଏ ତେବେ ଆମେ ଅନୁପ୍ରବେଶ ବନ୍ଦ କରିଦେବୁ ବୋଲି କହିଥିଲେ ଅମିତ ଶାହ।
मोदी जी जो वक्फ का कानून लाए हैं वो अच्छा है या नहीं है? जोर से बोलो, अच्छा है या नहीं है? बंगाल की जमीन, बंगाल की सरकार की जमीन वक्फ की भेंट चढ़नी चाहिए क्या? जोर से बोलो, चढ़नी चाहिए? ममता दीदी, वक्फ के कानून का विरोध कर कर आप किसका पक्ष ले रहे हो? पूरा बंगाल चाहता है कि वक्फ अच्छे से चले, पारदर्शिता आए, निर्दोषों की भूमि ना जाए।
ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିବା ପୂର୍ବରୁ ଅମିତ ଶାହ କୋଲକାତାର ରାଜାରହାଟରେ କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ପ୍ରୟୋଗଶାଳା ଉଦ୍ଘାଟନ କରିଥିଲେ। ଆମର ଆପରାଧିକ ନ୍ୟାୟ ବ୍ୟବସ୍ଥା ଏକ ନୂତନ ଯୁଗରେ ପ୍ରବେଶ କରୁଛି। କେନ୍ଦ୍ର ସରକାର 2020 ମସିହାରେ ତିନୋଟି ନୂତନ ଆପରାଧିକ ଆଇନ ବିଏନ୍ଏସ୍, ବିଏନ୍ଏସ୍ଏସ୍ ଏବଂ ବିଏସ୍ଏ କାର୍ଯ୍ୟକାରୀ କରିବା ଦ୍ୱାରା ବହୁ ପୂର୍ବରୁ ପ୍ରଥମ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିବା କହିଥିଲେ ଶାହ। Bureau report, News 7।